ହ୍ୟାଲୋ, ହାଏ, ନମସ୍କାର। ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। କାହିଁକିନା ଆଜି ବି ଆପଣଙ୍କୁ ସବୁଦିନ ପରି ଆଜି ବି ନୂଆ ଟପିକ୍ ନେଇ ଆସିଛି, ଯାହା ଆପଣଙ୍କର ଭଲ ଆପଣଙ୍କ କାମରେ ଆସିବ। ଯାହା ଆପଣ ଜାଣିନଥିବେ, ଆପଣଙ୍କୁ ଜଣାଇବା ପାଇଁ ମୁଁ ମୋର କିଛିଟା ସମୟ ବାହାର କରି ଆପଣଙ୍କୁ ଜଣାଇ ଦେବାକୁ ଆସୁଛି। ଦେଖନ୍ତୁ, କରୋନା କୋଭିଡ଼-19 ଯେଉଁ ମହାମାରୀ ଆସିଛି, ତାହାର ଦ୍ୱିତୀୟ ଲହରୀ ଏବେ ବହୁତ ଭୟଙ୍କର ରୂପ ନେଇଛି। ତ ଏଥିମଧ୍ୟରେ ଯାହା ହେଉ, ଦେଶରେ ଯେଉଁ ପାଞ୍ଚଟି ରାଜ୍ୟରେ ଇଲେକ୍ସନ୍ ହେଉଥିଲା, ତା'ର ବନ୍ଦ ଏବେ ସରିଯାଇଛି, ସମାପ୍ତ ହୋଇଯାଇଛି। ତ ଏଥିରେ ଆମର ଘୋଷଣା ହେଇଛି ଯେ ସମସ୍ତ ପ୍ରଧାନମନ୍ତ୍ରୀ ମିଟିଂ କରିଥିଲେ ଯେ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ, ଯେ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ପ୍ରସ୍ତାବ ଦେଲେ, ନାଇଁ, ଲକଡାଉନ୍ ହେଉଛି ଶେଷ ଉପାୟ, ତ ଆଉ କିଛି ଉପାୟ ନାହିଁ, ଯାହାଫଳରେ ଲକଡାଉନ୍ କରିବାକୁ ବାଧ୍ୟ। ତ ଏଇ ଉପାୟ ଯେତେବେଳେ ଏହା ପ୍ରଧାନମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ହେଲା, ତ ଏହା ଜାଣିଲେ ଯେ ଆଉ ଉପାୟ କିଛି ନାହିଁ, ଯେ ଲକଡାଉନ୍ କରିବାକୁ ପଡ଼ିବ। ତ ସେଥିପାଇଁ ଦେଖନ୍ତୁ କ'ଣ ହେଇଛି ନା, ତ ଏହାକୁ ଦୃଷ୍ଟିରେ ରଖି, ତ ଯେମିତି ଆଗରୁ ପ୍ରଧାନମନ୍ତ୍ରୀ ହେଉ କି ବା ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତ ଘୋଷଣା କରିଥିଲେ ଯେଉଁ ଗରିବ କଲ୍ୟାଣ ଯୋଜନାରେ ଚାଉଳ ଆଉ ଡାଲି ଘୋଷଣା କରିଥିଲେ। ଆଗରୁ 6 ମାସ ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ, ଗ୍ୟାସ୍ ବି ଘୋଷଣା କରିଥିଲେ। ତ ସେହିପରି ଠିକ୍ ଢଙ୍ଗରେ ତ ଆଜି ଦେଖନ୍ତୁ, କିଛି ଦିନ ହେବ ତ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଦେଖନ୍ତୁ ଘୋଷଣା କରିଛନ୍ତି, ପ୍ରଧାନମନ୍ତ୍ରୀ ଗରିବ ଅନ୍ନ ଯୋଜନାରେ ମେ ମାସ ଆଉ ଜୁନ୍ ମାସ ପାଇଁ ବିନା ମୂଲ୍ୟରେ ମୁଣ୍ଡ ପିଛା 5 କେଜି ଚାଉଳ ବା ଗହମ ଦେବା ପାଇଁ ଘୋଷଣା କରିଛନ୍ତି। ଯାହା ଦେଖନ୍ତୁ, ଆମ ଭାରତରେ 80 କୋଟିରୁ ଅଧିକ ଲୋକ ମାଗଣା ରାସନ ସୁବିଧାରେ ଉପଲବ୍ଧି ହେବେ। ଯାହା ହିସାବରେ ଖର୍ଚ୍ଚ ହେବାର ଅଛି, କମ୍ ସେ କମ୍ 16, ସରି, 26,000 କୋଟି ଟଙ୍କା ଖର୍ଚ୍ଚ ହେବା ସମ୍ଭାବନା ଅଛି। ତ ଏଥିରେ ପ୍ରଧାନମନ୍ତ୍ରୀ ଆମର ଘୋଷଣା କରିଛନ୍ତି, ଯାହାଫଳରେ ଆମର ଭାରତର ଲୋକମାନେ ଉପକୃତ ହୋଇପାରିବେ, ଗରିବ ଲୋକମାନେ। ଆଉ ଏଥିରେ ବି ଓଡ଼ିଶା ଲୋକ କମ୍ ସେ କମ୍ ଓଡ଼ିଶାରୁ 12 ଲକ୍ଷ ଲୋକ, 12 ଲକ୍ଷ ହିତାଧିକାରୀ ଏହାର ସୁବିଧାରେ ଉପକୃତ ହୋଇପାରିବେ। ତ ଯାହା ବି ହେଉ, ପ୍ରଧାନମନ୍ତ୍ରୀ ଏହା ଘୋଷଣା କଲା ପରେ କିଛି ଦିନ ପରେ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମ୍ ଢଙ୍ଗରେ, ତ ଆପଣ ଦେଖନ୍ତୁ, ସେମ୍ ହିସାବରେ ସେ ଘୋଷଣା କରିଛନ୍ତି। ତ ଘୋଷଣା କରିଛନ୍ତି କ'ଣ ନା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ 2 ମାସ ପାଇଁ, ମେ ଆଉ ଜୁନ୍ ପାଇଁ ଓଡ଼ିଶା ଖାଦ୍ୟ ସୁରକ୍ଷା ଯୋଜନାରେ ଦେବା ପାଇଁ ଘୋଷଣା କରିଛନ୍ତି। ଆଉ ଏହାକୁ କହିଛନ୍ତି ଯେ ଅତିରିକ୍ତ 5 କିଲୋ ଚାଉଳ ମିଳିବ। ଆଉ ଓଡ଼ିଶା ସରକାର କହିଛନ୍ତି 12 ଲକ୍ଷ ହିତାଧିକାରୀଙ୍କ ପାଇଁ ଏହା ଯୋଜନାଟା କରିଛନ୍ତି, ଯାହା ଖର୍ଚ୍ଚ ଓଡ଼ିଶା ସରକାର ଏଠି ଖର୍ଚ୍ଚ କରିବେ। ଦେଖନ୍ତୁ, ମୋର ଏଠି କହିବାର କାରଣ କାହିଁକି ନା ମୁଁ ଓଡ଼ିଶା ସରକାର ଆଉ ପ୍ରଧାନମନ୍ତ୍ରୀ ନାଁ ନେବାର କାରଣ ହେଉଛି, କାହିଁକି ନା ଏଠି ନାଁ ନେବାର କାରଣ ହେଉଛି ଯେ ଲୋକମାନେ ବୁଝିପାରୁନାହାନ୍ତି। ତ ଲୋକମାନଙ୍କୁ ଏଠି ଭୁଆଁ ବୁଲାଯାଇଛି ଓଡ଼ିଶାରେ। ଆଉ ଓଡ଼ିଶାରେ ଏଠି ଲୋକଙ୍କୁ ସବୁବେଳେ ଅନ୍ଧ ବାଗିଆ ପାଠ ପଢ଼ାଇ ରଖାଯାଇଛି। ଓଡ଼ିଶା ସରକାର ଏମିତି କରି ରଖିଛନ୍ତି ଯେ ଭଲ କ'ଣ ମନ୍ଦ କ'ଣ ଜାଣିପାରୁନାହାନ୍ତି। କିନ୍ତୁ ଆମର ମେନ୍ ଲକ୍ଷ୍ୟ କ'ଣ ହେଉଛି ଯେ ଆମେ ଦୁଇଟା ଯୋଜନାରେ ଉପକୃତ ହେବା। ତ କେନ୍ଦ୍ର ସରକାର ଦେଉଛନ୍ତି ଆଉ ରାଜ୍ୟ ସରକାର ଦେଉଛନ୍ତି, ଦୁଇଟା ଯୋଜନା ଦେଉଛନ୍ତି। କିନ୍ତୁ ଏଠି କ'ଣ କରୁଛନ୍ତି, ରାଜ୍ୟ ସରକାର ଆମର କେନ୍ଦ୍ର ଯୋଜନାକୁ ଆଣିକିନି ନିଜ ଯୋଜନା ଯେଉଁ ଘୋଷଣା କରିଛନ୍ତି ସେଟାକୁ ଚପେଇ ଦେଇକିନି କେନ୍ଦ୍ର ଯୋଜନାକୁ ଦେଇ ଦେଉଛନ୍ତି ଆଉ ନିଜ ନାଁଟା ନେଉଛନ୍ତି। କିନ୍ତୁ ଆମର ଓଡ଼ିଶା ଲୋକ ଏଇଟାକୁ ବୁଝିପାରୁନାହାନ୍ତି। ଏଇଟା ବୁଝିବା ଦରକାର ଆମ ଓଡ଼ିଶା ଲୋକ, କିନ୍ତୁ ବୁଝିପାରୁନାହାନ୍ତି ନା କହୁଛନ୍ତି ଯେ ଆମର ଓଡ଼ିଶା ସରକାର ନବୀନ ବାବୁ ଦେଉଛନ୍ତି। ନା, ଯଦି ନବୀନ ବାବୁ ଦେଉଛନ୍ତି ତ ଭଲ କଥା, ତାହା ସହିତ ମୋଦି ବି ଦେଉଛନ୍ତି, ଏଇଟା ବି ଭଲ କଥା। ତ ଆମେ ଦୁଇଟା ଯୋଜନା କ'ଣ ପାଇଁ ପାଇବାନି? ତ ମୋ କହିବା କଥା ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି। ତ ଚେଷ୍ଟା କରନ୍ତୁ, ଆମେ ଦୁଇଟା ଯୋଜନା ପାଇବା, କାରଣ ଆମ ପାଇଁ ଦେଉଛନ୍ତି। ତ ଆମ ପାଇଁ ଦେଉଛନ୍ତି ଯେ ଆମ ଧନଟା ଅନ୍ୟ ଜଣେ କାହିଁକି ନେବ? ଏକରେ ତ ଆମ ଯୋଜନାକୁ ସେ ହଡ଼ପ, ଆମ ଜିନିଷକୁ ସେ ହଡ଼ପ କରିବ ଆଉ ପଛରେ ବାଃ ବାଃ ନେବ ଯେ ମୁଁ ଦେଉଛି। ତ ମୁଁ ଦୟାକରି ଏଇଟା କହିବାକୁ ରଖୁଛି ଯେ ତ ଆମେ ସଚେତନ ହୁଅନ୍ତୁ, ସବୁବେଳେ ସଚେତନ ହେଇ ରୁହନ୍ତୁ ଯେ ପ୍ରଧାନମନ୍ତ୍ରୀ ଦେବେ 5 କିଲୋ ମୁଣ୍ଡ ପିଛା। ତାପରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଅତିରିକ୍ତ। ଅତିରିକ୍ତ ମାନେ ଆମର ଯେଉଁ ବାଗିଆ ଡେଲି 5 କିଲୋ ଟଙ୍କିକିଆ ଯୋଜନା, ମାନେ ଟଙ୍କା କରି ଯେଉଁ ଦିଆଯାଉଛି, ସେଇଟା ଦିଆହେବ। ତା ସହିତ ଆଉ 5 କିଲୋ ଦିଆହେବ, 10 କିଲୋ ପ୍ରଧାନମନ୍ତ୍ରୀ ଆଉ 5 କିଲୋ ଦେବେ, 15 କିଲୋ। ଆମେ ମେ ମାସରେ 15 କିଲୋ, ଜୁନ୍ ମାସରେ 15 କିଲୋ, ଆମେ 30 କିଲୋ 2 ମାସରେ ପାଇବା ମୁଣ୍ଡ ପିଛା। ତ ଏଇଟା ଆମେ ଜାଣିବା ଦରକାର। ଆଉ ଏହା ଯଦି ବି କେଉଁଠି କିଏ ଏହାକୁ ହଡ଼ପ କରୁଛି, ୟା ପ୍ରତି କିଏ ଭୁଲ କରୁଛି, ତ ଆମେ ନିହାତି ଭାବରେ ପ୍ରତିବାଦ କରିବା। ଯଦି କୌଣସି ଅସୁବିଧା ହେଉଛି ତ ତୁରନ୍ତ ଆପଣ ଜଣାନ୍ତୁ, ମିଡ଼ିଆକୁ ଜଣାନ୍ତୁ।
ତ ଉପର ସ୍ତରକୁ ଜଣାନ୍ତୁ, ଏହାକୁ କେବେ ଛୋଟ ହିସାବରେ ନିଅନ୍ତୁନୁ। ତ ଏମିତି କରିକିନି ଆଗରେ ବି ବହୁତ ଲୁଟିଥିଲେ, ଯାହା ଆପଣମାନେ ଦେଖିଛନ୍ତି, ଟିଭି ନ୍ୟୁଜ୍ ଚ୍ୟାନେଲରେ ଦେଖିଛନ୍ତି। ତ ମୁଁ ସେଥିପାଇଁ ଏହାକୁ କହିବାକୁ ବାଧ୍ୟ ହେଲି। ମୁଁ ସେଥିପାଇଁ ଆଜି ଆପଣଙ୍କ ପାଇଁ ଭିଡ଼ିଓ ବନେଇବାକୁ ବାଧ୍ୟ ହେଉଛି। ତ ମୋ କହିବା କଥା, ଏହାକୁ ସଚେତନ ହୁଅନ୍ତୁ, କାହିଁକିନା ଆଗରୁ ଏଇଟା ବହୁତ ଏମିତି ଘଟିଛି। ଓଡ଼ିଶା ସରକାର ଯେଉଁମିତି ଡାଲି ଦେଇଥିଲେ, ପ୍ରଧାନମନ୍ତ୍ରୀ ଡାଲି ଦେଇଥିଲେ ଆମ ପାଇଁ, ତ ତାହାକୁ କ'ଣ କରିଥିଲେ ନା ଓଡ଼ିଶା ସରକାର ହଡ଼ପ କରିଥିଲେ। ତ ଡାଲି କିଛି ଜାଗାରେ ଗୋଟେ ମାସରେ ଦିଆଯାଇଛି, ଆଉ କିଛି ଜାଗାରେ ବିଲକୁଲ ଦିଆଯାଉନି, କିଛି ଜାଗାରେ କେଜି ଜାଗାରେ ଅଧ କେଜି ଦିଆହେଇଛି। ତ ଏମିତି ସବୁ ହେଇଛି। ତ କାହିଁକି ନା ଇଏ ହେଉଛି ଓଡ଼ିଶା ସରକାର ଗୋଟେ ସବୁବେଳେ ଅଭ୍ୟାସ ହେଇଯାଇଛି। ସବୁବେଳେ ସେ କ'ଣ କରୁଛି, କେନ୍ଦ୍ର ଯାହା ବି ଦେଉଛି ତାକୁ ନିଜ ନାଁରେ କରିକିନି ହଡ଼ପ କରିବାର ବ୍ୟସ୍ତ। ତ ଏହାକୁ ହଡ଼ପ କରୁ, ଆମର କିଛି କହିବାର ଯାଏ ଆସେ ନାହିଁ, କିନ୍ତୁ ଆମ ପାଇଁ ଯାହା ଆସୁଛି ତ ଆମେ ସେଇଟା କେମିତି ପାଇବା, ସେଥିପାଇଁ ଆମେ ଚେଷ୍ଟା କରିବା। ଆଉ ଏ ଭିଡ଼ିଓକୁ ଆପଣ ଦେଖନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ। ସବୁ ଗ୍ରୁପ୍, ଯେତେ ଗ୍ରୁପ୍ ଅଛି ତାକୁ ସେୟାର କରନ୍ତୁ। ଆଉ କରୋନାରୁ ବଞ୍ଚିବା ପାଇଁ ଆପଣ ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ, ମାସ୍କ ଲଗାନ୍ତୁ। ଆଉ ଯଥା ସମ୍ଭବ ଯେତିକି ଅଛି ସେଇ ହିସାବରେ କାମ ଅଛି, ଯାଆନ୍ତୁ ବାହାରକୁ। ଏମିତି ବିନା କିଛି ମତଲବରେ ବାହାରକୁ ଯାଆନ୍ତୁ ନାହିଁ। ତ ନିଜେ ସୁରକ୍ଷିତ ରୁହନ୍ତୁ, ଆପଣ ପରିବାରକୁ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ, ନମସ୍କାର।
ଆମର କାମ ଲୋକମାନଙ୍କ ସହିତ ସତ କଥାକୁ ପହଞ୍ଚାଇବା ପାଇଁ ଆମେ ପ୍ରୟାସ କରୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ନମସ୍କାର।